ମନ ଶାନ୍ତି ହେଲେ ଉଠିକି ଯିବେ, ନହେଲେ ନାହିଁ ଯିବେ।
ଟେଷ୍ଟ କ'ଣ କେମିତି ଲାଗୁଛି?
ଟେଷ୍ଟ ସବୁଠାରୁ ବାବାଜୀ ଛଡ଼ା ଆଉ କୋଉଠି ଟେଷ୍ଟ ପାଇବୁନି।
ମୂଳରୁ ରହି ଆସିଛି ଆଉ ସେ ବାବାଜୀ କତିକି ଯିବା ଆଉ ଖାଇବା, ଆଗର ପଛର ଖାଇବେ, ଯେତେ ଯାହା ଖାଆନ୍ତୁ ସେଇ 50, ଅଧିକା ଦେବେନି।
ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ସେଇ ଭଦ୍ରକିଆ ଟୋକା। ମୋ ଭଦ୍ରକ ଟୋକା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ଆପଣଙ୍କୁ କହିଦିଏ ଗୋଟେ କଥା। ଆଜି ଗୋଟେ ଭଲ ବ୍ଲଗ୍ ମୁଁ କରିବାକୁ ଯାଉଛି। ଆଉ ଆପଣ ତ ଥମ୍ବନେଲ୍ ଦେଖିକି ଜାଣିସାରିବେନି। ଆଉ ଯେଉଁମାନେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଛନ୍ତି ମୋ ଚ୍ୟାନେଲକୁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ କରୁନାହାନ୍ତି, ଈଶ୍ୱର ଭାଇ କ'ଣ କହିବେ ତାଙ୍କ ପାଇଁ? ଓ ସୁର ଭାଇ, ଏତେ ହାର୍ଡ଼ ହୁଅନି। ସୁର ଭାଇ, ଆମ ଭିଡ଼ିଓ ଦେଖୁଛୁ, ଆପଣଙ୍କୁ କ'ଣ କେମିତି ଲାଗୁଛି?
ଓ ବଢିଆ, ଓ ସୁନ୍ଦର, ଶଳା ମନ ଉଚ୍ଛନ୍ନ ଆଉ ମନ।
ଓ thank you, thank you, ଧନ୍ୟବାଦ ସୁର ଭାଇ। ସୁର ଭାଇ, ଏଥର ଯିବା, ବ୍ଲଗ୍ ଷ୍ଟାର୍ଟ କରିବା। ଓ thank you, thank you ସୁର ଭାଇ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। Thank you, ଧନ୍ୟବାଦ, ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ରେଡ଼ି ହେଇକି ପୁରା ବାହାରି ସାରିଲୁଣି। ଏଇଟା ଗାଁ ରୋଡ଼ରେ ଚାଲିଛୁ। ଆଉ ଥଣ୍ଡା ପାଗକୁ ଟିକେ ଚିକେନ୍ ଘୁଗୁନି ଟିକେ ବରା ହେଲେ ବହୁତ ବଢ଼ିଆ ଲାଗିବ। ଆପଣ ତ ଥମ୍ବନେଲ୍ ଦେଖିକି ଜାଣିସାରିବେନି। ଚାଲନ୍ତୁ ଦେଖିବା ପାରୁଥିବେ, ଆମେ ଚାଲୁ ପୁରା ମାନେ ଚିକେନ୍ ଘୁଗୁନି କି ବରା।
ପକୁଡ଼ି ଛଙ୍କା ଦେଖେ।
ମୁଁ ଆସି ବାବାଜୀ ଦୋକାନରେ ପହଞ୍ଚି ଯାଇଛି ଆଉ ଚିକେନ୍ ଘୁଗୁନି ଆଉ ବରା ଖାଇବା ପାଇଁ। ଚାଲନ୍ତୁ ଦେଖିବା କ'ଣ କେମିତି ସିଷ୍ଟମ୍ ଅଛି। ବାବାଜୀ ଦୋକାନ ତ ଆଜି କ'ଣ ଅନ୍ଧାରିଆ ଅନ୍ଧାରିଆ ଦେଖାହେଉଛି। ଭିତରକୁ ଚାଲନ୍ତୁ ଦେଖିବା କ'ଣ। ବାବାଜୀର ବର୍ତ୍ତମାନ ବରା ଚାଲିଛି, ପକ୍କା ତ ହାତ ବନ୍ଦ ନାହିଁ। ତା ସାଙ୍ଗକୁ ଚିକେନ୍ ଘୁଗୁନି।
ପୁରା ବୋବାଲ ଲାଗୁଛି।
କେତେ ଗହଳି ଆପଣମାନେ ଦେଖିପାରୁଥିବେ। ଛିଡ଼ା ହେଇକି ବି ଖାଉଛନ୍ତି।
ଦୋକାନ 20 ବର୍ଷ ହେଲା ହେଲାଣି।
ଆପଣ ତ ସେପଟରେ ଦୋକାନ କରିଥିଲେ?
ହଁ, ବଜାର ଉପରେ ହେଇଥିଲା, ତାପରେ ଘର ପାଖକୁ ପଳେଇ ଆସିଲୁ ଆଉ।
ଆଚ୍ଛା, ଏଇଠି ଆପଣଙ୍କ ଘର?
ହଁ।
ଆଉ କ'ଣ କେମିତି ବେପାର ଟେପାର ଚାଲିଛି?
ବେପାର ଠିକ ଚାଲିଛି।
ଆଉ ଆପଣ ନାଁ କହିଲେ ତ ଏ ଏରିଆରେ ଜାଣିପାରୁଛନ୍ତି ଯେ ବାବାଜୀ ଚିକେନ ବରା ଘୁଗୁନି କହିଲା ବେଳକୁ ଲୋକ କହିଦେଉଛନ୍ତି।
ବାବାଜୀ ବରା ବୋଲି କହିଲେ ସେ ଯାହା କଥା ଶୁଣିବ ସେ ବାବାଜୀ ବରା।
ଆଜ୍ଞା। ଟିକେ ବାକି ପାରୁଛନ୍ତି ପୁରା ଚିକେନ ଘୁଗୁନି। ଦେଖିପାରୁଥିବେ ପୁରା ଖଚା ଖଚ ଖଚା ଖଚ ଭିଡ଼।
ବାବାଜୀଙ୍କୁ ଘୁଗୁନିଟା ଏକ ନମ୍ବର। ତାଙ୍କ ଦୋକାନ ଠାରୁ ଆମେ ଖାଉଛୁ ଆଉ।
ଦୋକାନ ଠାରୁ।
ହଁ।
ତାଙ୍କ ଟେଷ୍ଟଟା କେହି କରିପାରୁନାହାନ୍ତି।
ଦେଖିପାରୁଥିବେ, ପୁରା ଖଚା ଖଚ ଖଚା ଖଚ ଭିଡ଼। ମଉସା ବି ଖାଉଛନ୍ତି। ଲାଇନ୍ ନଥିଲା ବର୍ତ୍ତମାନ। କହିଦେବେ, ଏ ଜାଗା ନାଁ ଟିକେ କହିଦେବେ।
ମତୁ ପା, ତାରିଣୀ ସାମନେ, ତାରିଣୀ ଠାକୁର ସାମନେ ମତୁ, ପ୍ରାଚୀ ଇଲେକ୍ଟ୍ରୋନିକ୍ସ ସାମ୍ନା।
ବାବାଜୀ ଦୋକାନ ଛଡ଼ା ଆମେ ଆଉ କୋଉଠି ଯାଉ ଯାଇପାରିବୁନି। ବାବାଜୀ ଯେତିକି ଯାହା ଇଏ କରୁଛି, ଆଉ କୋଉଠି ଆମେ ଇଏ ପାଇବୁନି।
ବାବାଜୀ।
ବାବାଜୀ ଯେତେ କହିବୁ ସଫିସିଏଣ୍ଟ।
ଶାନ୍ତି ହବା ପର୍ଯ୍ୟନ୍ତ ଆପଣଙ୍କୁ ଖାଇତେ ଦେବେ।
ଆଉ ବରା ପଛରେ ଦଉଛନ୍ତି?
ଯାହା ମାଗିବୁ ଦବ, ଯେତେ ଯାହା ବାବାଜୀ ଛଡ଼ା ପଛରେ ମାଗୁନା ଫେର ଦେବେ। ବାବାଜୀ ଛଡ଼ା ଆଉ କୋଉଠି ଆମେ ହେଲ୍ପ କରୁନୁ।
ଦେଖିପାରୁଥିବେ, ମୋର ପୁରା ମାନେ ବରା ବଢ଼ିଆ ପୁରା ଗରମ ଅଛି ଆଉ ସଫ୍ଟ ବି ଲାଗୁଛି, ନରମ ଅଛି। ଆଉ ଘୁଗୁନି ବି କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଖାଇବା, ଖାଇ କହିବା କ'ଣ କେମିତି ଟେଷ୍ଟ ହେଇଛି। ମାନେ ଗରମ ଗରମ ଘୁଗୁନି ବରା ମାନେ ମସ୍ତ ଟେଷ୍ଟ। ଆପଣ ବିଶ୍ୱାସ କରିପାରିବେ, ଆପଣ ଛକେ ଆସନ୍ତୁ, ଖାଇକି ଦେଖନ୍ତୁ, ତାପରେ କହିବେ। ବାବାଜୀ ବରା ଖାଲି ଏଠି ଭିଡ଼ ଲାଗୁନି। ତା ବରା ଟେଷ୍ଟ ଅଛି ଏଠି, ତା ଘୁଗୁନିର ବି ବହୁତ ଟେଷ୍ଟ ଅଛି। ମୁଁ ଏଇଭଳିଆ ଘୁଗୁନି ଏତେ ଦିନ ହେଲା ଖାଉଛି, କିନ୍ତୁ ଏଇଭଳିଆ ଘୁଗୁନି କେବେ ଖାଇନାହିଁ। ଆଉ ଚିକେନ ଘୁଗୁନି ସେ ଖାଲି ନାଁକୁ ହଉନାହିଁ। ଦେଖିପାରୁଛନ୍ତି କେତେ କେତେ ବଡ଼ ପିସ୍। ଦେଖିପାରୁଛନ୍ତି କେତେ କେତେ ବଡ଼ ପିସ୍, ଆଉ ପୁରା ମାନେ ବାମ୍ଫ ବାହାରୁଛି। ଏଠି ଥଣ୍ଡା ଜିନିଷ ବି ପାଇବେନି ଆପଣ।
ଟିକେ ବାଡ଼ିକି ଦେଇ ଦେଇଛି ତାଙ୍କୁ।
ନାକରୁ ପାଣି ବାହାର କରୁଛି, ଏତେ ଗରମ।
ଗରମ ଥଣ୍ଡା ହଉନି ନା?
ଗୋଟେ କଥା ମୁଁ ଏଠୁ ଜାଣିଲି, ବାବାଜୀ ଟେଷ୍ଟରେ କେବେ କମ୍ପ୍ରମାଇଜ କରେନି। ଟେଷ୍ଟରେ କେବେ ବି କମ୍ପ୍ରମାଇଜ କରିନାହିଁ ବାବାଜୀ।
ଗରମ ପୁରା ଖାଇକି ଯାଉନି।
ଆଉ ଏତେ ଗରମ, ଗରମକୁ ପୁରା ଟେଷ୍ଟ ମାନେ ବହୁତ ବଢ଼ିଆ। ଥଣ୍ଡା କରିକି ଖାଇଲେ କିଛି ମଜା ନାହିଁ ଖାଇବାର। ମୋର ତ ଇଚ୍ଛା ହଉଛି ଯେତିକି ହାଣ୍ଡିରେ ଅଛି ସବୁ ଖାଇଯିବି।
ଏ ଭାଇ।
ସତ କଥା କହୁଛି, ଆପଣ ଏଠୁ ଛକେ ଖାଆନ୍ତୁ, ଦେଢ଼ ଦିନ ଖଣ୍ଡେ ଆଉ ଖାଇବେନି।
ପ୍ରଭାତୀ ଆସିଛି।
ଡିନର ବି କରିହବନି ଆଉ ଖାଇଲେ।
ସେଇଠି ଷ୍ଟାଣ୍ଡିଂରେ ଖାଇବ ସେଇଠି।
ରାତିରେ ଆଉ ଖାଇହବନି, ଏତେ ଟେଷ୍ଟ।
ଏଇ ଖାଇବା ପାଇଁ 20
ଆଉ କଣ କଣ କହୁଛୁ? ଆଉ କୋଉଠି କିଛି ବାଗ ନାହିଁ।
କି ବାଗ କାହିଁ ଲାଗିବ?
ମତେ ଗୋଟେ ଦେ।
ନେଇ ଚାଲ। ଆରେ, ଖାଉଟା ମୁଁ ଦେବି। ଖାଉଟା ମୁଁ ଦେବି ତତେ।
ଖାଇସାରିଲୁଣି?
ଅର୍ଡ଼ର ରହିଛି, ଦଉନ। ଜାଗା ଦେଖି ବସିଯାଉ କୋଉଠି ଆଉ। ଠିଆରେ କ'ଣ ଖାଇବେ? ଠିଆରେ ଖାଇଲେ ବାଗ କ'ଣ? ପଇସା ଭିଜିବନି।
ହଁ, ବାସ୍ ଖାଇ ଖାଏ ତ।
ଆଉ
ଲୋକ ଧରିକି ଆଣିଛୁ ବାଜି ଜାଣିଛୁ।
ମାନେ ବିଶ୍ୱାସ କରିବେନି, ଏତେ ଗରମ, ମୋ ତଣ୍ଟିରେ ଲାଗିଯାଉ ଗରମ, ମୁଁ ଢୋକି ଦଉଛି, କାହିଁକିନା ଟେଷ୍ଟ ସେଇଭଳିଆ ହେଇଛି।
ସେ ବାଟ କରୁଛୁ ଉଠେଇଲୁ।
ଜାଗା ସର୍ଟ ହେଇଯାଉଛି।
ଆମେ ତୋ ଜାଗାରେ ବସିନୁ। ଆଉ ଟିକେ ଛୁଟିଆ କରି ବାଗିଲୁନି, ଜାଗା ସର୍ଟ ହେଇଯାଉଛି।
ବନେଇଲେ ବନେଇଲେ ସେ ରହିବୁ ଘର।
2 ପିସ୍ ଚିକେନ୍ ଦେଉଛନ୍ତି, କିନ୍ତୁ ବହୁତ ବଡ଼ ବଡ଼ ପିସ୍ ଦେଉଛନ୍ତି ଆଉ ବହୁତ ବଢ଼ିଆ ବି ଲାଗୁଛି।
ସେ ଇଏ ପଡ଼ିଆରେ ତା ଦେହରେ ରଖିଛି କୋଉଠି ଦେଖୁନି ସେ।
ନା। ଠିକ ଜାଗାରେ ଅଛି ସେ ଠିକ ଜାଗାରେ ଅଛି।
ମୁନି ପଇସା ଖାଇବୁ?
ଅଧିକା ଦେଇଛି।
କଞ୍ଚା ଖାଇବୁ ନା କଣ?
କେତେ ଟଙ୍କା?
ଭିଡ଼ିଓ କଲିଂ ହେଉଛି।
400।
କଞ୍ଚା ଖାଇବୁ।
ପିସ୍ଟା ଆପଣ ଲକ୍ଷ୍ୟ କରୁଥିବେ କେଉଁ ଟାଇପ୍ ପିସ୍ଟା। ଝୋଳ ଟିକେ ଯଦି ସୁଡ଼କେଇ ଟାଣିନେବେ ଆପଣ, ଆପଣଙ୍କୁ କାଶ ହେଇଯିବ, କାରଣ ଏ ଟେଷ୍ଟଟା ଏତେ ବଢ଼ିଆ।
300 ଟଙ୍କା ମୁଁ ଦେଇଦେବି। ହଉ। ଜାଗା ରଖିଛୁ।
ଟିକେ ରହ, ଟିକେ ଭଲ ନାଟକ ଦେଖିବୁ, ଟିକେ ଅପେକ୍ଷା କର।
ଝୋଳଟା ବି ବହୁତ ବହଳିଆ ଅଛି ଆଉ ବହୁତ ବଢ଼ିଆ ଅଛି।
ହ୍ୟାଲୋ। ହଉ, ମୁଁ କଥା ହଉଛି।
ଖାଇବ ବାପା, ଖାଇଦେ ନା।
ଯାଇ ପହଞ୍ଚୁଛ। 300 ଟଙ୍କା କାଟୁଛି କଣ ନା? ନା, ସେ କହୁଛି 300 ଟଙ୍କା ମୋ ତ ନାହିଁ, ଆଉ ଯଦି ନ ଛାଡ଼ି ତାହେଲେ ମୋ କଥା କହୁଛି, କହୁଛି ଦେଇ ଦେଇଥିବି, ନହେଲେ ମୁଁ ଘରକୁ ଗଲେ କାମ କରିଦେବି। ତମେ ଫୋନ କଲେ।
ବିଶ୍ୱାସ କରିବେନି, ଖାଇସାରିକି ମୋ ଦେହରୁ ଏକଦମ ଝାଳ ବାହାରି ଟେଷ୍ଟ ଏତେ ବଢ଼ିଆ।
ତାକୁ କୁହ ମତେ ଆଉ 100 ଟଙ୍କା କାଟିଲୁ। କେତେ ଟଙ୍କା କାଟିଲୁ? ହଁ। ଫୋନ କର, ସେ ତାକୁ କୁହ ସେ ମିସ୍ତ୍ରୀ ଦେଇଦେବ, ମୁଁ ସେ ମିସ୍ତ୍ରୀ ତାର ଦେଇଦେବ ଆଣିକି। ଆଉ ତମେ ଫୋନ କଲେ ସେ ଯିବ ସେଇଠି, ତାକୁ ଛାଡ଼ୁନାହିଁ। ମୁଁ କଥାଟା ଥିବା ମତେ ଦବ କହିଲା। ହଁ, ସେଇ କଥା ପା ମତେ କହିଲା, କହିଲା ଭାଇ କହ ମୁଁ ତମ ହାତରେ ପଠେଇବି। କହିଲା କୁହ କହ ତା ହାତ ଦେଇଦେବ ଆଉ ତମେ ଯାଅ। ହଁ।
ରହ, ଡାକିଲେ ସିଟ୍ ହଉ।
ସିଟ୍ ହେଇଯାଇଛି, ତୁ ଦେ, ଆମେ ବସୁ। ଆଉ ଫେରେ ଠିଆ ଆମକୁ କିଏ ଆସି ବସିବ?
ପଳେଇଆ ଏଠି, ସେପଟେ ବସିବା, ଏଠି ବସିବା।
ହଁ, ହଉ।
ଆପଣମାନେ ଦେଖୁଥିବେ, ମୁଁ ଖାଇବା ବର୍ତ୍ତମାନ ସାରିସାରିଲିଣି। ଭିଡ଼ ମାନେ ଖଚାଖଚ ଭିଡ଼ ଏଠି। ସେଇ 50।
ସେଇ 50।
ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି ଏଠିକି, ତାହେଲେ ଆମର ମତୁ ଅଲ୍ ଇଣ୍ଡିଆ ଛକ ଆଉ ଆମର ତାରିଣୀ ମନ୍ଦିର ମଝାମଝିର ଅଛି। ହୋଣ୍ଡା ସୋରୁମ୍ ପଛକୁ ଜଷ୍ଟ ଅପୋଜିଟ୍।